କଥାଟା ହେଉଛି ଯେ ଅନୁତାପ କରିବା ଜାଗାରେ ଯେ ମୁଁ ଭୁଲଟା କରିଛି ଏବଂ ଭରସା ଦେବା ଜାଗାରେ ଭରସାକୁ କେମିତି ତାଙ୍କର ଭରସାକୁ ପୁଣି ଫେରେଇ ଆଣିବି, ଭରସାକୁ କେମିତି ପୁଣି ଜିତିବି, ସେଇଟା ନ କରିକି ମୁଣ୍ଡକୁ ଜୁଟିଗଲା, ଯଦି ନ ଆସିବ ଆଉ ଗୋଟେ ବାହା ହେଇଯିବ।
ଯେଉଁ ଦ୍ୱିତୀୟ ବାହା ହେଇଯିବି କହିଲ, ଏହା କ'ଣ ସହଜ? ତୁମେ ତ ଜେଲ୍ ଯିବ।
ଜାଣିଛ ନା ଜାଣିନ?
ହଁ, ଜାଣିନି ସାର୍।
ସେ ସ୍ତ୍ରୀ ଅଛି।
ଆମ ସାନ୍ତାଳ, ଆମ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟ ଲୋକ ତିନି ଚାରିଟା ବି ବାହା ହେଇପାରିବ, ପାଞ୍ଚ ଛଅଟା ବି ବାହା ହେଇପାରିବ।
ଆଦିବାସୀ,
କୋଉଠି ଲେଖା ହେଇଛି?
କାହାର ବି ନାହିଁ।
ନା, ଲେଖା ହେଇନି ସାର୍, ଆମ ଗାଁରୁ ବାହା ହେଇଛନ୍ତି।
ଯଦି ପୋଲିସ ଷ୍ଟେସନରେ କମ୍ପ୍ଲେନ ହେଇଯିବ, ଜେଲ ପଶିଯିବ।
ଶୁଣ ମୃତ୍ୟୁଞ୍ଜୟ ବାବୁ, ଉଦାଳରୁ ମୁଁ ଦିଟା କେସ୍ ଡିଲ୍ କରିଛି, ହେଲା କି ଏମିତି ବାହା ହେଇପାରିବେନି।
ତମ ବାପା କେତେଟା ବାହା ହେଇଛନ୍ତି?
ମୋ ବାପା ଚାରିଟା ସାର୍।
ମଞ୍ଜୁ, ଠିକ କଥା ନା? ବାପା ଚାରିଟା ବାହା ହେଇଛନ୍ତି?
ଆଜ୍ଞା, ମୁଁ ଶୁଣିଛି।
କିଏ ଜଣେ ଚାଲିଗଲେ, ଏକ୍ସପାୟାର କରିଗଲେ, ମରିଗଲେ କି କ'ଣ ହେଲେ, ତାପରେ ସେ ବାହା ହୁଅନ୍ତି,
ସେମିତି ତ ଶୁଣିନି, ମାନେ ଲୋକମାନେ କୁହନ୍ତି।
ନା, ତମର ଝଗଡ଼ା ଯୋଉ ହେଲା, ତା କତିରୁ ସେଦିନ ତମେ ମୋବାଇଲଟା ମାଗିକି ରଖିଲ।
ଆଜ୍ଞା।
ଯଦି ମୋବାଇଲଟା ମାଗିକି ରଖିଲ, ତମେ ଜାଣିଛ ସେ ମୋବାଇଲଟାକୁ ସେ ଯୋଉ ଝିଅମାନେ କିଏ ଆସିଥିଲେ ସେମାନେ ଧରିଥିଲେ, କାଳେ କଲ୍ କରିଥିବେ। ଯେତେବେଳେ କଲ୍ଟା ଆସିଲା, ସେ ଯଦି ପଚାରିଲା, ତମେ ସ୍ତ୍ରୀ ହିସାବରେ ତାକୁ ଯଦି ସେଇଟାକୁ କନଭିନ୍ସ କରିଦେଇଥାନ୍ତ ନା ମୁଁ ନୁହେଁ କି ତମରି ଭଉଣୀମାନେ ଆସିଥିଲେ ଧରିଥିଲେ, କାଳେ କୁଆଡ଼େ ଫୋନ୍ କରିଥିବେ, ତାହେଲେ କଥାଟା ଏତେ ବାଟ ଯାଇନଥାନ୍ତା।
ନା ସାର୍, ସେ ତାକୁ ବୁଝେଇଲି, ସେ ବୁଝେଇଲା ବେଳକୁ ସାର୍ ବୁଝିପାରୁନାହାନ୍ତି।
ସେ ନିଶାରେ ଥିଲେ ଆଉ
ସେଇଟା ନିଶା ବେଳକୁ ସାର୍।
ନାଇଁ, ବୁଝିବନି, ବୁଝିବ ଏତେ ସହଜ ନାହିଁ। ଯେମିତି ମ୍ୟାଡ଼ାମ୍ କହିଲେ, ଥରେ ସନ୍ଦେହର ପୋକ ମନ ଭିତରେ ପଶିଗଲେ
ଆଜ୍ଞା।
ବୁଝିବା କଷ୍ଟ।
ସେଇଟା ତାର ଦଂଶନରୁ ଖସିବା ତା ପାଇଁ ମେଡ଼ିସିନ ନାହିଁ।
ତା ପାଇଁ କୌଣସି ମେଡିସିନ ନାହିଁ।
ଇଏ ଯେଉଁ ତାଙ୍କ ଯେଉଁ ଫୋନ୍ଟା ସିଏ ରିସିଭ୍ କଲେ, ମାନେ ସିଏ ବୁଝିଲେ ଯେ ୟାଙ୍କୁ ଫୋନ୍ଟା ଆସିଛି, କିନ୍ତୁ ୟାଙ୍କର ବି ଗୋଟେ ଭୁଲ ଅଛି। ଯଦି ସିଏ ତୁମକୁ ଗୋଟେ ମୋବାଇଲ ଦେଇଛନ୍ତି, ତୁମେ ଯଦି ଅନ୍ୟ ଗୋଟେ ଝିଅକୁ ଦେଉଛ, ସିଏ କହୁଛନ୍ତି ଆମେ ପୁଅମାନଙ୍କ ସହିତ କଥା, ସିଏ ବି କହୁଛନ୍ତି ଆମେ ଲଗେଇବୁ ଜଣକୁ ଫୋନ୍। ତୁମେ ଯଦି ତୁମ ଘରେ ଏତେ ଡିଷ୍ଟର୍ବାନ୍ସ, ଆଗରୁ ବି ତୁମର ସେଇ ସନ୍ଦେହ ଜିନିଷ ଚାଲିଛି, ତୁମ ହଜବେଣ୍ଡ ସନ୍ଦେହ ବୋଲି ତୁମେ ବି ଜାଣିଛ, ତୁମେ ତାକୁ ସେଇଟା ଯଦି ସେ ପିଇଲା ପରେ ଜିନିଷଟା ସେ ବୁଝିପାରୁନି, ତାର ନ ପିଇଲା ଟାଇମ୍ରେ ଆମେ ତାକୁ ବୁଝେଇବାର ବି ଅଛି। କିନ୍ତୁ ସିଏ ଯେଉଁ ଟାଇପ୍ର, ସିଏ ଯେତେବେଳେ ଜିଦି କଲେ ନା ତୁ କାହା ସହିତ ଅଛୁ, ଇଏ ସେ ଜିଦି ଝଗଡ଼ା ଟାଇମ୍ ହଁ ମୁଁ ଅଛି, ମୋର କ'ଣ କରିବ, କଥାଟା ବୁଝୁଛନ୍ତି?
ଏମିତି କହିଲେ କି?
ଏ ରାଗି ସିଏ ତ ସନ୍ଦେହଟା
ମଞ୍ଜୁ ରାଗି କହିଦେଲ କି?
ଆଜ୍ଞା, ସେ ବାରମ୍ବାର କହିଲା ବେଳକୁ ସେ ମାନୁନାହାନ୍ତି ରେ।
କଣ କହିଲେ? ହଁ।
ସେଟାକୁ ଫିଲ୍ଡ କହିତେ ପଡ଼ିଲା।
ସାର୍, ଇଏ ଟିକେ ଭଲ ଲୋକଙ୍କୁ ଟିକେ ସଜ ପୋଷାକ କରିଦିଅନ୍ତି। ଯଦି କରିଦିଅନ୍ତି, କାହାକୁ ରଙ୍ଗ ଲଗେଇ ଦିଅନ୍ତି, କାହାକୁ ମେହେନ୍ଦି ଫେହେନ୍ଦି କରିଦିଅନ୍ତି, ଝିଅ ସବୁ ୟାଙ୍କ ଘରେ ଆସିକି ରୁଣ୍ଡ ହୁଅନ୍ତି। ଯଦି ହୁଅନ୍ତି, ସେ ଝିଅ ସବୁ ନମ୍ବର ନେଇଯାଆନ୍ତି, ନମ୍ବର ଯାଇକି ୟାଙ୍କ ସାଙ୍ଗେ କଲ୍ କରନ୍ତି। ବାବୁ କୁହନ୍ତି କାହିଁକି ସେମାନେ ଆସୁଛନ୍ତି, କାହିଁକି ସେମାନେ କଲ୍ କରୁଛନ୍ତି। ଆଉ ସେଇଟା ହେଉଛି ସନ୍ଦେହ ଘରେ ୟାଙ୍କୁ ପକେଇ ଦେଇଛି ଯେ ଯେହେତୁ ଝିଅ ଛୁଆ ଯେଉଁ ଘରକୁ କାହିଁକି ଏତେ ଆସୁଛନ୍ତି।
ୱାନ୍ ଟାଇପ୍ ଅଫ୍ ଇଏ ଗୋଟେ ମଧ୍ୟସ୍ଥି, ଯେତିକି ଗାଁରେ ଝିଅ ଅଛନ୍ତି ଇଏ ମଧ୍ୟସ୍ଥି।
କିନ୍ତୁ ଫୋନ୍ ଆସିବା ଏବଂ ସେଥିରେ ତାଙ୍କୁ ସନ୍ଦେହ କରିବାଟା କାହିଁ ଯୋଡ଼ିବା ଆମେ? ଆଗରୁ କେବେ ସେମିତି ହେଇନି ନା ମଞ୍ଜୁ? ଆଗରୁ କେବେ ସେମିତି ସନ୍ଦେହ ହେଇନି?
ନା ସାର୍, ଆଗରୁ ସେମିତି ନଥିଲା।
ଆଚ୍ଛା, ଏଇ ଯେଉଁ ଫୋନ୍ ଆସିଲା ପରେ ତାଙ୍କର ମଦ ପିଇବା ବଢ଼ିଲା?
ହଁ, ଆଗରୁ ସେମିତି ପିଉନଥିଲେ, ଏମିତି ଭିତରେ ଦିନେ ସାଙ୍ଗ ଅଧେ ସେମିତି
ହଁ, ମାନେ ବୁଝିଲି, ଅକେଜନାଲ ସୋସିଆଲ ଡ୍ରିଙ୍କ ଯୋଉ କରନ୍ତି।
ସେବେଠୁ ସେ ଅଧିକା କରିଦେଇଛନ୍ତି। ମାରପିଟ ଘର ଆସିଲା ମାନେ କିସ କରୁଛ, କିଛି ନାହିଁ, ସେଇଟା ଆସିଲା ମାନେ କିସ ଦେଖିବେ, ଖାଇତେ ଦିଅ, ଏତେ ଆଣିବାର କିଛି ନାହିଁ କି ଦବାର କିଛି ନାହିଁ। ଆସିଲା ପଇସା ବି ଦବାର ନାହିଁ କି କିଛି ଜିନିଷ ବି ଆଣିବାର ନାହିଁ।
ଆଗରୁ ପରା ସବୁ ଦଉଥିଲେ?
ନା, ସେଇ ମଝିରେ।
ହଁ, ମଝି
ସେ ଝଗଡ଼ା ଯୋଉ ଆରମ୍ଭ ହେଲା ସେ ଭିତରେ କିଛି ଦେବେନି, ପଇସା କିଛି ଦେବେନି କି ଜିନିଷ ପରିବା ପତ୍ର କିଛି ଆଣି ଦିଅନ୍ତିନି, କିଛି ରୋଷେଇ କରନ୍ତିନି, ଛୁଆ ପିଲା କିସ କରିବେ କିଛି ନାହିଁ, ସେଇଟା ବୁଝିବାର
କିସ କର ତମେ? କିଛି ଦିଅନି କି? ବୁଲତେ ନେଇଛ ନା କେଠି?
ହଁ ସାର୍।
କେଠିକି ନେଇଥିଲ?
ଆମର ଏଇ ଆମର ଲୁଲୁଙ୍ଗ, ଦେବକୁଣ୍ଡ ଏମିତି।
ଦେବକୁଣ୍ଡ ତମ ପା ବାଡ଼ିଆଡ଼େ।
ସେଇଟା
ଆଉ ଦେବକୁଣ୍ଡ ବୁଲିବାକୁ ନେଇଥିଲ କ'ଣ?
ଦୀଘା, ଚାନ୍ଦିପୁର ଏଗୁଡ଼ା ନେଇ।
ସମୁଦ୍ର କୂଳକୁ ନେଇଛନ୍ତି? ସେମିତି କହିବନି ମଞ୍ଜୁ। ସମୁଦ୍ର କୂଳକୁ ନେଇଥିଲେ ଟି? ହଁ, କ'ଣ ଭଲ ଲାଗେ ତାଙ୍କୁ?
ସାର୍, ଦୋସା ଭଲ ଲାଗେ ତାଙ୍କୁ ବହୁତ ସାର୍।
ଦୋସା ଭଲ ଲାଗେ। ଆଉ ଚିକେନ ଫିକେନ ନାଇଁ?
ହଁ, ନା, ଚିକେନ ଏତେ ନାହିଁ।
ତମ ଦେଶୀ କୁକୁଡ଼ା? ତମେ ଆଇଁଷ ଖାଅ କି ନାହିଁ?
ହଁ, ଖାଏ ସେମିତି।
ଆଚ୍ଛା, ତାଙ୍କୁ କ'ଣ ଭଲ ଲାଗେ?
ତାଙ୍କର ସେ ଆଇଁଷ ଭଲ ଲାଗେ ତାଙ୍କର।
ତମେ କ'ଣ ଭଲ ବଢ଼ିଆ ରୋଷେଇ କର? ଆରେ ସିଏ କହିବେ କ'ଣ ଭଲ ରୋଷେଇ କରନ୍ତି ସିଏ ମଞ୍ଜୁ?
ଶାଗ ବଢ଼ିଆ କରୁଛନ୍ତି।
ହଁ?
ଶାଗ ସାର୍।
ଶାଗ?
ହଁ, ବଢ଼ିଆ।
ବିଭିନ୍ନ ପ୍ରକାର ଶାଗ ବାଡ଼ିରେ ହେଇଛି?
ଶାଗ, ହଁ। ବାଡ଼ିରେ ହେଇଛି ସାର୍।
ହଁ, ଆଉ କ'ଣ ଭଲ କରନ୍ତି? ଆଉ ଦେଶୀ କୁକୁଡ଼ାଟା ଗୋଟେ ହଉଥିବ ନା?
କୁକୁଡ଼ା ଅଛନ୍ତି। ହଁ।
ହୁଏ କି ନାହିଁ?
ହୁଏ ସାର୍।
ଭଲ କରନ୍ତି କି ନାହିଁ?
ହଁ, ଭଲ କରନ୍ତି।
ହଁ, ସ୍ତ୍ରୀ ହିସାବରେ ଯେତେ ପର୍ଯ୍ୟନ୍ତ ଏଇ ସବୁ କାଣ୍ଡ ହେଇନଥିଲା ସବୁ ବଢ଼ିଆ ଥିଲା।
ଭଲ ଥିଲା, ହଁ। ଏଇ ମୋବାଇଲ ଯୋଗୁଁ ଆମର ଗୋଟେ ସଂସାରଟା ଭାଙ୍ଗି
ତମେ ସବୁ ବର୍ବାଦ କରିଦେଲ। ଭାବିଛ ନା ଭାବୁନ କ'ଣ?
ସାର୍, ଭାବିଛି।
ହଁ, ଆଉ ଭାବୁ ତ ତମେ ତମ ସ୍ତ୍ରୀକୁ ଭଲ ପାଅ ସତରେ?
ହଁ ସାର୍।
ସତରେ ଭଲ ପାଅ?
ନା ସାର୍, ସେ ମିଛ କହୁଛନ୍ତି।
ସାର୍, ମୋ ଜୀବନଠୁ ଭଲ
ନା ମ, ବେକାର କଥା। ଏଇନା କହୁଥିଲ ଆଉ ଥରେ ଆଉ ଗୋଟେ ବାହା ହେଇଯିବି ଆଉ।
ସାର୍, ଭଲ ପାଏ ଆଉ ଆଗରୁ ସାର୍, ମୁଁ କହିଲି ଆଉ ସାର୍, ମୋ ମା କେତେ କାମ କରିବେ
ମିଛ କହୁଛନ୍ତି ସାର୍। ମିଛ
ଭଲ ପାଆନ୍ତିନି?
ସାର୍?
ନା।
ତମକୁ କ'ଣ ଏତେ ଜିନିଷ ଦେଇଛନ୍ତି, ଏତେ ଜାଗା ବୁଲେଇଛନ୍ତି?
ସେଇଟା ଆଗରୁ ଥିଲା, ସେ ଟିକେ କଥାରେ ତାଙ୍କର ଏତେ
ତମ ଘର କେତେ ଥର ଯାଇଛନ୍ତି ଲୋକ ନେଇକି?
ଦୁଇଥର ଯାଇଥିଲେ।
ଦୁଇଥର ସେ ସେମାନଙ୍କୁ ନେଇକି ଯାଇଥିଲେ?
ହଁ, ସେମାନଙ୍କୁ ନେଇକି ଯାଇଥିଲେ।
ସେ ଏକା କେତେ ଥର ଯାଇଛି?
ଏକା ଯାଇଛନ୍ତି?
ସେ ତ ଆମ ଘରକୁ ଯାଆନ୍ତିନି, ସେ ବାହାରେ ଖାଲି ଛୁଆମାନଙ୍କୁ ଦେଖିକି ଆସନ୍ତି।
ତାଙ୍କ ବାପା କହିଥିଲେ ତାଙ୍କୁ ଗାଡ଼ି ଦେବା ପାଇଁ, ତାଙ୍କ ପରମ୍ପରା ଅଛି ଯୌତୁକ ଯେ ଗାଡ଼ି ଦେବା ପାଇଁ କହିଥିଲେ, ଆଉ କ'ଣ ଶାଢ଼ୀ, ଗାଈ ଏ ଝିଅ ଘର।
ହଁ, ନାଇଁ ନାଇଁ, ତ ପଣ ଦିଅନ୍ତି ନା?
ନା, ଆମେ ସାର୍,
ହଁ, ସେ ପଣ ଦିଅନ୍ତି।
ତମେ ଦେବା କଥା ନା?
ନାଇଁ ନାଇଁ, ସିଏ ତାଙ୍କର ଯେଉଁ ପଣ ଦେବା କଥା,
ଆମେ ସାର୍ କ'ଣ ଦେବୁ ଆମେ ସାର୍।
ହଁ,
ସେ ପଣ ଦେବା ସରିଯାଇଛି, ସେ ଦେଇ ଦେଇଛନ୍ତି। କିନ୍ତୁ
ତମେ ଦେଇଦେଇଛ ତାଙ୍କୁ।
ହଁ,
ଇଏ ଯେତେବେଳେ କାମ ଫାମ କରିବାକୁ କୁଆଡ଼େ ଦୂର ଯାଇଥାନ୍ତି, ତାଙ୍କ ଘରୁ ବାଇଚାନ୍ସ ଫୋନ୍ କରିଥିବେ, ନା ଯାଇଛନ୍ତି କାମକୁ ଆସିନାହାନ୍ତି, ସେ ଚାଲିକି ଆସୁଛନ୍ତି, ଡେରି ହେଉଛି।
ହୁଁ,
ସେତେବେଳେ ତାଙ୍କ ବାପା ତାଙ୍କ ତରଫରୁ କହିଥିଲେ, ଠିକ୍ ଅଛି, ଦେଖିବା ନହେଲେ ଗୋଟେ ଗାଡ଼ିଟେ ଦେବା।
ହଁ, ସେତେବେଳେ ଯେତେବେଳେ ଭଲ ଥିଲା ସେମାନେ କହିଥିଲେ ବାପା ହେରିକା ବାଇକ୍ ଗୋଟେ ଦେବା ବୋଲିକି।
ଆଚ୍ଛା।
ଆଉ ଏମିତି ମାରପିଟ ଆରମ୍ଭ ହେଲା ବେଳକୁ ସେମାନେ ଦେବେନି ଆଉ ସାର୍।
ତାପରେ ଆଉ କ'ଣ ବାଇକ୍ ନା ବାଇକ୍
ତା ସେ କହିଲେ ଆଉ ବାଇକ୍ ଫାଇକ୍ କିଛି ଦେଉନୁ, ପଳେଇ ଯାଅ। ଆଉ ମୁଁ ଗାଡ଼ି ଦେଇଛି ସାର୍।
ଏମିତି କହିଲ ତମେ?
ହଁ,
ବଢ଼ିଆ କହିଲ।
ଆଗରୁ ବାଡ଼ଉନଥିଲେ, ଏଇ ମୋବାଇଲ ଯୋଗୁଁ।
ଆଉ
ବାଇକ୍ ଦେଲେନି ବାଡ଼େଇବା।
ନା, ବାଇକ୍ ଯୋଗୁଁ ନୁହେଁ ସାର୍, ବାଇକ୍ ଯୋଗୁଁ ନୁହେଁ, ଆମର ପରମ୍ପରା ନାହିଁ ଯେ ବାଇକ୍ ତ ନେବୁନି ଆମେ।
ହଁ,
ସେ କହିଲେ ବୋଲି, ଶ୍ୱଶୁର କହିଲେ ବୋଲି ବାଇକ୍ ଗୋଟେ ନେଇଯିବ ଆଉ ଖୁସିରେ ଦେବେ।
ହଁ, ଖୁସିରେ ଦେବେ ବୋଲି କହିଥିଲେ ତ ଯା।
ମଞ୍ଜୁ, ଭଲ ପାଆନ୍ତିନି ସତରେ?
ଆଜ୍ଞା। ନା ସାର୍।
କାହିଁକି ଭଲ ପାଆନ୍ତିନି ବୋଲି ଲାଗିଲା?
ଏତେ ଦିନ ହେଲା ଛୁଆ ପିଲାଙ୍କୁ ନେଇକି ଯାଏ, ସେ କେବେ ବି ତ ଆମ ଘରକୁ ଯାଇନାହାନ୍ତି।
ତମକୁ ଯାଇଥିଲି ଦେଖିବା ପାଇଁ, ତ ପଳେଇଲ ଘର ଭିତରକୁ।
ଆଉ ଘର ଭିତରକୁ ପଶୁନାହାନ୍ତି, ଆଗରୁ ବି ପଶିକି ଆସନ୍ତି, ରହିଛନ୍ତି ତାଙ୍କ ପରା ସେଇଠି।
ତାଙ୍କ ଘରକୁ କାହିଁ ଯାଉନି?
ସାର୍, ବେଡ଼ା ଯାଇଥିଲି,
ଛୁଆ ପରା ଦୁଇଟା ନେଇକି ଯାଇଛି।
ହଁ,
ଥରେ ଯାଇଥିଲି, ମୋ ଶ୍ୱଶୁର କହିଲେ ଆଉ ଆସନି, ଏଇଠି ଗାଁରେ ବାନ୍ଧି ଦେଇକି ପିଟିବା।
ନା ସାର୍, ସିଏ ତ ଘରକୁ ଯାଆନ୍ତିନି, ପଶନ୍ତିନି।
ନା ନାଇଁ
ବାପାଙ୍କ ସାଙ୍ଗରେ କଥା ହେଲେ ନା ମନକୁ ମନ ଏମିତି କହୁଛନ୍ତି।
ନା ନା ସାର୍, ମୁଁ ଘରକୁ ଯାଇଥିଲି।
ସତ ଯାଇଛ?
ନା ନା, ମୁଁ ମାନିବିନି ସାର୍, ସେ ତ
ହଁ,
ଦେଖ, ଏଠି ଆଉ
ଯାଉନାହାନ୍ତି,
ନା ସାର୍, ମୁଁ ସତରେ ଯାଇଥିଲି ସାର୍।
ସତ ମିଛ କିଛି କଥା ନାହିଁ। ଯୋଉଟା ସତ ଆମେ କଥା ହେଇଯିବା, ଯାହା
ହଁ ସାର୍।
ସେ କେବେ ଯାଇନାହାନ୍ତି। 2 ବର୍ଷ ଆମେ ରହିଲା ବେଳକୁ କେବେ ଯାଇନାହାନ୍ତି।
ସମସ୍ୟା ଅଛି ତାକୁ ସବୁ ଅଲଗା କରିଦେବା, ଗୋଟେ ସାଇଡ୍ କରିଦେବା, ସମାଧାନ ବାଟ ଦେଖିବା, ହଁ କି ନାହିଁ? ଯାହା ସତ ସେଇଟାକୁ ମାନିଯିବା, ଭୁଲ ହେଇଛି ମାନିଯିବା।
2 ବର୍ଷ ରହିଲି, ଛୁଆ ପିଲାଙ୍କୁ କେମିତି ଚଳାଉଛି, ପାଠ ପଢ଼ୁଛନ୍ତି ନା ନାହିଁ, କିସ ଖାଉଛନ୍ତି, ଜ୍ୱର ହେଉଛନ୍ତି ନା କି କରୁଛନ୍ତି, ସେଇଟା ଦେଖତେ ବି ଥରେ ଯାଉନାହାନ୍ତି। କହୁଛନ୍ତି ବାପା ଏମିତି କହିଦେଲେ, ତମେ ଦେଖିନ ନା ଘର ନା ଯାଇନ କେବେ।
ତମେ ଭଲ ପାଉଛ କି ନାହିଁ ମଞ୍ଜୁ?
ଆଜ୍ଞା।
ସତ କହିବ, ପୁରା ସତ, ମୋତେ ଚାହିଁକି କହିବ। ତମେ ଭଲ ପାଉଛ ନା?
ନା।
ଏଇ ନାଁଟା ବି ମିଛ କହୁଛ। ତମେ ତାଙ୍କୁ ଚାହିଁକି କହିଲ, କୁହ କୁହ କୁହ, ଏବେ ଚାହିଁକି କୁହ, ତାଙ୍କୁ ଚାହିଁକି କୁହ, ମୁଁ ତମକୁ ଭଲ ପାଏନି। କହିପାରିବ?
ନା ସାର୍।
କହିପାରିବ?
ନା।
କ'ଣ ନା?
ସେଗୁଡ଼ା ଆଉ ଗୋଟେ ଆଣକୁ ଆଣିବ କହିଲେ ସାମ୍ନାରେ, ଆପଣଙ୍କ ସାମ୍ନାରେ।
ଅଭିମାନ ସେଇଠି ରହିଛି। ତାଙ୍କ ସାମ୍ନାରେ ତମେ କହିବ ଆଉ ଜଣକୁ ବାହା ହବ, ଯେକୌଣସି ସ୍ତ୍ରୀ ରାଗିବ କି ନାହିଁ, ଅଭିମାନ କରିବ କି ନାହିଁ?
ଲାଗିବ
ଏଇଟା ଗୋଟେ କଥା, ଏଇଟା ବହୁତ ଖରାପ କଥା।
ସାର୍ ଶୁଣନ୍ତୁ ସାର୍, ସାର୍ ଫୋନ୍ ରାତି ଅଧରେ ଆସୁଛି, ତାଙ୍କୁ ତ ଖରାପ ଲାଗିବନି ସାର୍?
ମାନେ
ସେଇଟା ଦିନେ
ନାଇଁ, ଖରାପ ଲାଗିବା କଥା ନାହିଁ।
କାହିଁକି ଲାଗିବ?
କାହିଁ ଖରାପ ଲାଗିବ?
ତାଙ୍କ ସ୍ତ୍ରୀ ଉପରେ କାହିଁ ଖରାପ?
କାହିଁକି ଲାଗିବ ମୋତେ? ତମ ଫୋନ୍ରେ ପରା ଆସିଲା,
ତମ ଫୋନରେ ଆସିଲା ନା ତା ଫୋନରେ ଆସିନି ନା?
ତମ ଫୋନ୍ରେ ଆସିଲା ତ, ତାଙ୍କର ଦୋଷ କ'ଣ ମୋତେ ବୁଝାଅ।
ହଁ, ମୋ ଫୋନ୍ରେ ତାକୁ ଦେଇଥିଲି ସେଦିନ, ତାଙ୍କ ଦୋଷ ନଥିଲା ସେଦିନ, ତା ରଖିଲେ ବୋଲି ମୁଁ ଭାବିଲି ରଖିଛନ୍ତି ମାନେ ନିହାତି କଲ୍ କରିଥିବେ।
କାହିଁକିନା ତା ପୂର୍ବରୁ ରଖିଥିଲେ ନା ଫୋନ୍, ଆଗରୁ କେବେ ରଖିନାହାନ୍ତି?
ନା, ଆଗ ରଖନ୍ତି ଫୋନ୍ ଏମିତି ନା।
ଆଉ କେବେ ଆସିନି।
ଆସେନି ତ। ଆଉ ସେଦିନ ଆସିଲା ବେଳେ ତାଙ୍କର ଭୁଲ କାହିଁକି ହେଲା?
ସେଇ ସନ୍ଦେହରୁ ସାର୍ ମୁଁ।
ପ୍ରଥମ ଥର ଦେଇକି ଯାଇଥାନ୍ତ ଆଉ ସେଇଦିନ ଫୋନ୍ ଆସିଥାନ୍ତା, ତାହେଲେ ତମକୁ ସନ୍ଦେହ କରିବାଟା ଗୋଟେ, ତଥାପି ସନ୍ଦେହ କରିବା କଥା ନୁହେଁ, ଯଦି ବି ହେଲା ଗୋଟେ ବୁଝି ହେଇଥାନ୍ତା। ତମେ ତ ଆଗରୁ ବି ଦେଇଛ ଫୋନ୍, ସେତେବେଳେ ତ ଫୋନ୍ ଆସିନି, ଆଉ ସେଦିନ ଫୋନ୍ଟା ଆସିଗଲେ କାହିଁକି ତାଙ୍କ ଉପରେ ରାଗ ହେଲା, ତାଙ୍କ ଉପରେ ସନ୍ଦେହ ହେଲା କ'ଣ ପାଇଁ?
ନା, ରାତି 1ରେ ଆସିବାଟା ଟିକେ ମୋର ଟିକେ ସନ୍ଦେହ ହେଲା।
ରାତି ଗୋଟେ ବେଳେ କିଏ କାହା ପାଖକୁ ଫୋନ୍ କରନ୍ତି ନା କରନ୍ତିନି?
କରନ୍ତି ସାର୍। ତାପରେ
ରଙ୍ଗ ନମ୍ବର ଲାଗିବାର ଚାନ୍ସ ଅଛି।
ନା, ଯେତେବେଳେ ହାଲୋ କହିଲେ, ମୁଁ ହାଲୋ କହିଲି, ମାନେ ସେ ସୁଇଚ୍ ଅଫ୍, ରଙ୍ଗ।
ହଁ, କାଟିଦେଲା, ରଙ୍ଗ ନମ୍ବର ପୁରା ଜାଣିଲା।
ନା ନା, ସିଏ ରଙ୍ଗ ନମ୍ବର।
ଆଉ ଏମିତି ବି ହେଇପାରେ, ଯେଉଁ କଥାଟି ସେ
ପୁଣି ସେଇ ନମ୍ବର ଆସିଲା 4ଟା ବେଳେ।
ସେ
କହୁଛନ୍ତି, ଯେଉଁ ଝିଅ ଗୁଡ଼ା ଆସିଥିଲେ ସେମାନେ ସେ ଫୋନ୍ରେ କାହା ସହିତ କଥା ହେଇଛନ୍ତି, ସିଏ ହୁଏତ କହି କରିଥିବେ
ରାଇଟ୍।
ହେଇଥାଇପାରେ, କଥା ସେୟା ନୁହଁ, ହେଇଥାଇପାରେ ମିସକଲ୍ ହେଇଥାଇପାରେ, ରଙ୍ଗ ନମ୍ବର ଲାଗିଥାଇପାରେ।
କଥା ବୋଲି ଆମେ ବି ଜାଣିନେ, କିଛି ବି ହେଇଥାଇପାରେ। ଆମେ ଯେତେ ପର୍ଯ୍ୟନ୍ତ
ଆମେ ଏଇଟାକୁ ଧରିକି ନିଜ ସ୍ତ୍ରୀକୁ ସନ୍ଦେହ କରିବା ଆଉ ସେଇଟାରେ ଅଡ଼ି ବସିବା, ଏଇଟା ଉଚିତ ନୁହଁ, ଏଇଟା
ବେଳେବେଳେ କହନ୍ତି ଆଖିରେ ଦେଖିଥିବା କଥା ବି ସତ ହେଇନଥାଏ ବେଳେବେଳେ।
ସତ ନୁହଁ।
ଏଠି କୌଣସି କଥା ନାହିଁ, ତୁମେ ସନ୍ଦେହ କରିବ।
ଯଦି ଆପଣ ମନରେ କିଛି କୋଶ୍ଚିନ୍ ଅଛି, ପଚାରି ଦିଅନ୍ତୁ ଏଇ ସାମ୍ନାରେ। ସେଟା ପୁଣି ଯାଇକି କାଲି ଭବିଷ୍ୟତ ଆପଣଙ୍କର ଖରାପ ନ କରୁ। ଆପଣଙ୍କର ଆଉ କିଛି ସନ୍ଦେହ ଯଦି ଅଛି, ପଚାରି ଦିଅନ୍ତୁ ଆପଣ।